ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ମଙ୍ଗଳବାର। ଆଜି ଟିକେ ମୋର୍ ପୂଜା ପାଠ କରବାଟା ଡେରି ହେଲା। ମଙ୍ଗଳବାର ଦିନ ହେଲେ ଏକା ଡେରି ହେସି। ପାଏନ୍ ଆସ୍ଲା, ପାଏନ୍ ପୁନା ସବୁ ଛିନି ପକାଲି। ତାପରେ ମୁଇଁ ଗାଧେଇ ପାଧେଇ ଗଲି। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ ଆର୍ ପ୍ଲିଜ୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ଅନସବସ୍କ୍ରାଇବ୍ ନା କରୁନ୍। ଆଉ ଇଟା 2 ଦିନ ହେଲାନ ମୁଇଁ ବିଜି ରହିଯାଇଥିଲି, ଯେନ୍ଟା କହି ସାରିଲିନ ଗଲା ଭିଡ଼ିଓରେ। ତ ସେଥିର୍ଲାଗି ମୁଇଁ କାହାର ଭିଡ଼ିଓ ବି ଦେଖି ନାଇଁ ପାରୁଥାଇ, ଆଉ ଯେତେ ଦେଖୁଥିଲି ସେତେ ଲୋକ କମେଣ୍ଟ ଦେଇଛେଁ। ତ ମୋର୍ ମୁଡ଼୍ କାନ୍ ଦେଖୁନ୍ କେନ୍ତା ହେଇଗଲାନ ଯେ ଯଦି ଗାଧବାର୍ ଆଗୁଥୁ ବେନି ହେବ ନାଇଁ ତ ଏନ୍ତା ହେଇଆସି। ଫେର୍ ବି ଟିକେ ଭଲ୍ ହେଇଥିସି, ଲମ୍ବା ଅଛି ଯେ, ଆଉ ନାଇଁ ହେଲେ ତ ପୁରା ଏଡ଼ି ମୁଡ଼ି ହେଇଆସିନ ତେଲ୍ ନାଇଁ ମାଖିଥିଲେ। ଆଉ 2 ଦିନ ହେଲା ତେଲ୍ ନାଇଁ ମାଖୁଥାଇ କିନି ମୁଡ଼୍ କେଡ଼େ ବଢ଼ି ଯାଇଥିଲା। ତେଲ୍ ମାଖ୍ଲା ଦିନୁ ଏଇଟା ଟିକେ ଭଲ୍ ହେଇଛେ। ଆଉ ମୁଡ଼୍ ବି ବହୁତ ଟାଇମ୍ ଦୁଖାସି ତେଲ୍ ନାଇଁ ମାଖ୍ଲେ। ତ ଚାଲୁନ୍, ଛୁଆମାନେ ଏଇଟା ଗଲେନ ବ୍ରସ୍ ବୁର୍ସା କରି। ଆଜି ତାଙ୍କର୍ ପରୀକ୍ଷା ନାଇଁନ। ପରୀକ୍ଷା ଯେତେ ଦିନ ହେଲାନ ଯେନେ ସରି ସାରତାନ। ଆଉ କାଲ୍କେ ମୁଇଁ ଯିମି ତ ଗୁଟେକେ ଧରିକିରି ଯିମି ବୋଲୁଥିଲି, ବାକି ଯେଇ ନାଇଁ ଧରିକି ତାମାନେ ଯେଇ ନାଇଁ ହୁଏନ। ତ ତାର୍ ବି ପରୀକ୍ଷା ଅଛି। ଦେଖିମି, ଆଉ ମୁଇଁ ତ ଗଲେ ନା ଆସନ, ସେନେ ରହିଯିମି। କାଲ୍କେ ହେବା 9 ଦିନ, ବୁଧବାର ଦିନେ କାଲ୍କେ 9 ଦିନ ହେବା। ତ ଚାଲୁନ୍, ଆଉ ଇହାଚିନି ମୋର୍ ଛୁଆ ନାଇଁ ପାରା ଲାଗି ଅଥା ହେଇଯାଉଛେ। ତ ପାରା ପଟେ ଦେମୁ ବୋଲଛନ୍ ତା ମୋର୍ ବଡ଼ ପୁଅର ତାଙ୍କର୍ ସାଙ୍ଗ ଘରେ। ତ ଦେମୁ ବୋଲଛନ୍। କାଁ ଥିଲେ ଗଦ ଖାଲି ପାରା ପାରା ହେଇଯାଉଛେ କି ଯାହାକେ ହେଲା ଖାଲି ପାରା ପଟେ ଦେବ କାଁ, ଦେବ କାଁ ବୋଲଛେ। ତ ପାରା ସେମାନେ ରଖିଛନ୍। କାଁ ପାରା କାଣା ଯେ ମୁଇଁ ବି ନାଇଁ ଜାନି, ବାକି ପାରା ନେଇ ଆସ୍ବ ବୋଲଛନ୍। ଆଉ ସେ ପାରା ଦାନା ବି ଖାଉଛେ, ଦାନା ବି ଦେଇକି ରଖ ବୋଲୁଥିଲେ। ତ ହଁ ହଁ କହୁଛେ। ତ ଦେଖମା, ମତେ କହୁଛେ, ତୁଇ ଦାନା ଦେଲେ ମୁଇଁ ପଇସା ଦେବୁ ଯେ ମୁଇଁ ଦାନା ଘିନ୍ମି ବୋଲଛେ। କୁକୁର୍ ରଖ୍ବାର୍ କେତେ ତାମାନେ କରୁଛନ୍ ଛୁଆମାନେ, ନାଇଁ କହନ, ହଇରାଣ କରୁଛନ୍। କୁକୁର୍ ରଖ୍ମୁ, ଆମର୍ ଖାଇବାର୍ ଥ୍ରୁ ଆମେ ତାହାକେ ଖାଇବାର୍କେ ଦେମୁ ବୋଲଛନ୍। ତ ମୁଇଁ କହେସି କି ମନୁଷ୍ ମାନେ ଏତେ ଖାଇବାର୍କେ ଦିଅ, କୁକୁର୍ ମାକଡ଼ ତାପରେ ଯେ ପାରା ଚେଙ୍ଗା କେତେ ରଖ୍ବ? ହେମାନେ ତ ହେନ୍ତେ ଏକା ଆଉଛନ୍ ଆର୍ ଖାଉଛନ୍। ଦେଖୁନ୍, ରୁଟି ବନାଲା ବେଲେ କୁକୁର୍କେ ଦିଆ ହଉଛେ, ଗାଏକେ ଦିଆ ହଉଛେ, ତାପରେ ଯେ କଇଁଛ ଖାଉଛେ। କେତେ ଲୋକ୍ ରୁଟି ଖାଉଛନ୍ କହ? ଫେର୍ ମନୁଷ୍ ମାନେ ସବୁ ଏତେ ଲୋକ୍ ଖୁଆପିଆ କରୁଛନ୍, ଫେର୍ ସେମାନେ ରଖ୍ବାର୍କେ ପୁରା ଅଥା କରିଦଉଛନ୍। ଘର୍ ଆଗେ, ଦୁକାନ ଆଗେ କୁକୁର୍ 10-15 ପଟ ଖାଲି କିନ୍ଦରୁଛନ୍ ନ। ଗଲେ ତାମାନେ ଖାଇବାର୍କେ ଦେଲେ ବି ବିସ୍କୁଟ୍ ସେମାନେ ନେଇ ଯିବାର୍, ଏନ୍ତା ହଇରାଣ କରୁଛନ୍। ଘର୍କେ ପୁରା ଢୁକି ଆଉଛନ୍ ଘର୍ ବାଟ୍କେ, ହେତ୍କି ତାମାନେ ଡରିଯିବ ବୁଲା କୁକୁର୍ମାନେ। ତ କୁକୁର୍ମାନଙ୍କୁ ଡର, ଛୁଆମାନେ ବି ଡରି ଯାଉଛନ୍। ଆମର ଯେନ୍ ଟ୍ୟୁସନ୍ ପଢ଼ି ଆଉଛନ୍, ଡରି ଯାଉଛନ୍। ତ ଆମର୍ ଛୁଆମାନେ ରଖ୍ବାର୍କେ ପୁରା ଖୁସ୍, ତାଙ୍କର୍ ମନ୍ଟା ପୁରା କେତେ ଅଛେ ନାଇଁ କହନ, ହଇରାଣ କରିଦଉଛନ୍। ତ ଚାଲୁନ୍, ଯାହା କିଛି ହେବା ଆମେ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିମି। ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍। ଭିଡ଼ିଓ କଲେ କାଣା ହଉଛି କହ ତ, କାମ୍ ଧାମ୍ ହେଇ ନାଇଁ ପାରବା। ସବୁ ଘର୍ ମୋର୍ ଭରବାର୍ ଅଛି, ତାଲି ପ୍ୟାକିଂ କରବାର୍ ଅଛି। ତ କାଣା କାଣା ହେବା ଯେ ଦେଖମା। ଚାଲୁନ୍, ମୁଇଁ ରନ୍ଧା ବଢ଼ା ସାରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଏଇଟା ଦେଖୁନ୍, ମୋର୍ ପୁଅ ପାରା ଧରିକିରି ଆସ୍ଲାନ ବଡ଼ଟା। ତାର୍ ସାଙ୍ଗ ଘରେ ପାରା ଦେଇଛନ୍। ଆର୍ ସାନ୍ ଛୁଆ ପାରାଟି ଘରଟା ରଖିଥିଲା, ହେଲେ କାଁ କରବ, ସେ ପାରା ଉଡ଼ିଗଲା। ଘରେ ଅଛନ୍ ପାରା, ଆର୍ ଘରେ ପାରା ଫେର୍ ପୁଷଲେ ରହେବା କାଁ କହ? ତ ସେ ପାରାଟା ଯେନ୍ତା ପଲେଇଗଲା, କେତେ କାନ୍ଦିତା ଦେଖବ, କେତେ ତାମାନେ ରୁଷା ଫୁଲା ଦେଖବ। ତ ଏଇଟା ଫେର୍ ତାର୍ ସାଙ୍ଗକେ କହେଲା ଯେ ନା ସେମାନଙ୍କ ଘରେ ପାରା ପୁଷିଛନ୍ ଏନ୍ତାଟା ଦୁଇ ଚାରିଟା। ତ ଏଇଟା ପଟେ ତାକେ ଦେଇଛନ୍ ଯେ ଇହାଚିନି କାଣା ହେସି କହ ତ, ମାତା ମାନେ ହେଇଯାଏସି ପାରାମାନଙ୍କୁ ବି। ତ ଚାଲୁନ୍, ଏଇଟା ବାରିଆଡ଼କେ ମୁଇଁ ଧରି ଆସିଲି, ଟିକେ କ୍ଲିୟର୍ ସେ ଦିଶବା ବୋଲି। ହେନେ ଟିକେ ଅନ୍ଧାରିଆ ଦିଶୁଥିଲା କିନ୍ତୁ ଘର ଭିତରେ। ତ ଏଇଟା ବାରିଆଡ଼କେ ଟିକେ ଆଣିଛନ୍। ଦେଖ, ପୁରା ମୟୂର ବାଗିର୍ ହେଇଛେ। ଆଉ ପାରା ନା କାଣା କେହି ନାଇଁ ଜାନି ପାରବାର୍। ଏଇଟା ଦାନା ବି ପାକଟେ ଦେଇଛନ୍ ସେମାନେ ଖୁଆବ ବୋଲିକରି। ଯେ ସବୁ ଟ୍ୟୁସନ୍ ଛୁଆ ଦେଖୁନ୍ ଉଠିକରି ପଲେଇ ଆସିଛନ୍ ପାରା ଦେଖି। ବାକି ଏଇଟା ପାରା ନୁହେଁ, ପାରା ଯେ ନାଇଁ, ତାର୍ ପାରା ନାଁ ନାଇଁ ଜାନବା। ଯଦି ଆପଣମାନେ ଜାଣିଛନ୍ ତ କମେଣ୍ଟ ବକ୍ସରେ ଜଣାବେ ସିଓର, କାଣା କାଁ ନାଇଁ ପାରା ନା ଯେ। ତ ଏଇଟା ଦେଖୁନ୍, ତାର୍ ପୁଛ ପୁରା ଟେକିଛେନ, ପଜାଟା ପୁରା ମୟୂର ବାଗି କରୁଛେ। ଆର୍ ଉଡ଼ି ବି ନାଇଁ ପାରବା, ଟିକେ ଛୋଟ୍ ହେଇଛେ କିନ୍ତୁ ଉଡ଼ି ବି ନାଇଁ ପାରବା। ଆଜି ତାର୍ ମନ୍ ପୁରା ଖୁସ୍ ହେଇଗଲା। ତ ଏଥିର୍ଲାଗି ମାନେ ଆର୍ କିଛି ଖାଇ ବି ନାଇଁ, ଘରେ ବନାବୁନି ବି ନାଇଁ କରି, ଆର୍ କିଛି ବି ନାଇଁ ଖାଇ। ନାଇଁ ହେଲେ ବିସ୍କୁଟ୍ ଗୁରସ୍ ଖାଇକରି କି ମ୍ୟାଗି ଖାଇକରି ଟ୍ୟୁସନ୍ ପତର୍ ଯାଏସନ୍। ବାକି ଇତାର୍ ପିଛାରେ ଆଜି ଲାଗିଛନ୍, ଗିନା ଗିଲାସ୍ ତାର୍ ସଫା କରବାତେ ଲାଗିଛେ। ମୋର୍ ସାନ୍ ପୁଅକେ ଦେଖୁନ୍, ଦିନ ଦୁଇ ପହର ଏଥି ଏକା ଘାଣ୍ଟି ହେଇଗଲେନ, ଯେନ୍ଟାକି ଦୁଇ ପହରେ ନେଇଯାଇଛନ୍ 1 କି 1:30 ବଜେ। ଦେଖୁନ୍, ତାଙ୍କର୍ ଘରକେ ନେଇଯାଇଛନ୍। ତ ଏଇଟା ଧରିକିରି ପାକେ ଆଇଛନ୍ ଗୋଟେ ପେଟିଟାକେ ଭରିକରି। ଆଉ ଏଇଟା ଦାନା ଫେର୍ ଦଉଛନ୍। ଏଇ ଦାନା ପାକେଟ୍ ଫେର୍ 70 ଟଙ୍କା, ଯେନ୍ଟାକି ଗହମର ଭିତରେ ବାହାରସି ଏଇ ଦାନା, ପୁରା ଛୋଟ୍ ଛୋଟ୍ ମଞ୍ଜି ବାଗି ନାଇଁ ହେନ୍ତାଟା ମାନେ, ଆଉ ସେଟା ବାହାରସି। ତ ଆମେ ସେଟାକେ କେଲେ କୁଲା କରି ଫିକି ଦେସୁଁ। ଆଉ ଏଇଟା ପାରା ଦେଖୁନ୍ ଖାଉଛନ୍। ଏଇଟା ଗୁଟେ ବି କାଣା ହେଇଥିବା, ହେନ୍ତା ଭିଟାମିନ୍ ଜିନିଷ୍ କାଣା ଗୁଟେ ହେଇଥିବା। ତ ଚାଲୁନ୍, ଏଇଟା ଦେଖୁନ୍, ହାତେ ବି ଖୋଜି ତାକେ ଖାଲି ପୁଷ୍ ମନାମି କେନ୍ତା କରି ଆଉ ଧର୍ମି କେନ୍ତା କରି ବୋଲୁଛେ, ଖାଲି ସବୁବେଲେ କହୁଥିବା ନ। ଏଟାକେ ମୁଇଁ କେନ୍ତା କରି ରଖ୍ମି ଗୋ ମା ପାଖେ ବୋଲୁଛେ। ବାକି ତାର୍ ଟୁଣେ ନି କେଁ ଟିକେ ଘା ହେଲା ଟାଇପ୍ର ହେଇଛେ, ଯେନ୍ଟାକି ମାତା ହେସି ପାରାମାନଙ୍କୁ। ଆର୍ ପାରାମାନେ ସବୁ ହେନ୍ତା ହେଲେ ନେ ମରି ଯାଏସନ୍, ସେମାନେ ଖାଇ ନାଇଁ ପାରନ୍।
ଆଉ ମୁଇଁ ତାହାକେ କହୁଛେଁ, କାହିଁ ଆନ୍ଲୁ ଇହାଚିନି, ଆମେ ତ ଗାଁ ଯିମା ତୋର୍ ମାମୁଁ ଘର୍କେ, ତୁଇ ପାରା କାହିଁ ଆନିଛୁ, ଆଉ ମରି ମୁରା ଯିବା, ଫେର୍ ହେନ୍ତି ବିଲେଇ ବୁଲା ଖାଇଲେ ଫେର୍ କାନ୍ଦବୁ ବୋଲଛେଁ। ତ ସେ ନାଇଁ ମାନବା। ଏଇଟା ଦେଖୁନ୍, ସବ୍ ବାରିଆଡ଼େ ବସିଛନ୍ ଆଉ ପାରାକେ ଦେଖୁଛନ୍। ମୋର୍ ରନ୍ଧା ବଢ଼ା ଟାଇମ୍ ଅଛେ, ମୁଇଁ ପଲେଇ ଆସ୍ଲିନ। ଉପର ବେଲା ଟାଇମ୍ ହେଲାନ, ଫେର୍ ଟ୍ୟୁସନ୍ ପତର୍ ଯିବି, ମୁଇଁ ତାହାଙ୍କୁ ଡାକୁଛେଁ। ଇ ବାଇ କେତେ ବେଲ୍ ବସିକିରି ଜୁଗିଥିବା କି ଦେଖୁନ୍, ମୁଇଁ ଯାଇକରି ଆସି ସାରିଲିନି, ବସିଛି, ପାରାକେ ଧରିଛି ଆର୍ ବସିଛି ଦେଖୁନ୍। ଆର୍ ଛାଡ଼ି ନି ବି କାଏଁ, ସେ ଖାଲି ବୋଲଛି ଘରେ ରଖ୍ମା ଗୋ ମା, ଆମର୍ ସେ ଶୋଇଲା ଘରେ ତାମାନେ ରଖିଥିମା ତାକେ, ଆର୍ ବିଲେଇ ବୁଲା ନାଇଁ ଖାନ୍ ବୋଲଛେ, ଏଟାକେ ଜୁଗିଛି। ଆର୍ କେତେ ବେଲ୍ ତ ଜୁଗିଥିବା କିଏ ଜାନେ ରେ ବା। ସମସ୍ତେ ଦେଖୁନ୍ ସେନ ବଇଛନ୍, ତାହାକେ ଯା ବୋଇଲେ ବି ସେ ନି ଯିବାର୍, ସେମାନଙ୍କୁ ଦେଖୁଥ ବୋଇଲେ ବି ସେମାନେ ଦେଖବାର୍, ହେନ୍ତା ହଉଛେ। ତ ଚାଲୁନ୍, ଆଜି ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ସି। ହଁ, ଏଇଟା ଦେଖୁନ୍, ବାରିଆଡ଼େ ନିଆଁ ଜଲା ହେଇଥିଲା କିନି, ତ ଏଥିରେ ଆମେ ଆଜି କର୍ମା ପନିର୍ ଭର୍ତ୍ତା। ତ ଏଇଟା ଦେଖୁନ୍, ତେଲ୍ ସୁର୍ଷୋ ସବୁ ଦେଇ ସାରିନ, ମୁଇଁ ବି ଇଆଡ଼େ ଭାତ ଛାନୁଥିଲି। ତ ଏଇଟା ନାନୀକେ ଟିକେ ଘାଣ୍ଟି ଦିଅ ବୋଲଛେଁ। ହଁ, ଏଇଟା ଦିଆହେଇଛି ଉଇଲ୍ ଆର୍ କଞ୍ଚା ମିର୍ଚା। ଏତେ ବେଲେ ବହେ ଦେଲା ବେଲେ ଏକା ଟଣ୍ଟିଟା ଲାଗ୍ସି, ଟିକେ ଥଣ୍ଡା ବାଗିର୍ ହେଇଗଲାନ। ଆଉ ଏଇଟା ଦେଖୁନ୍, ଉଇଲ୍ ଭାଜି ହେଲା ପରେ ବାକି ସବୁକେ ମୁଇଁ ଦେମି। ତ ଟିକେ ଟିକେ ଘାଣ୍ଟି ଦଉଥ ବୋଲଛେଁ। ନିଆଁ ଜଲୁଛେ କିନି, ବଡ଼ ଦୁଇଟା ଚୁଲ୍ କରାହେଇଥିଲା, ତ ଗୁଟେକେ ମୁଇଁ କାଢ଼ି ପକାମି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ତାପରେ ମୁଇଁ ଦେଇଛେଁ। ଆଉ ଏତେ ବେଲେ ଯଦି ରାନ୍ଧବ ନିକେଁ ବାରିଆଡ଼େ ଭଲ୍ ଲାଗ୍ସି ଯେ କାଁ କରବ ହେଲେ ସାଙ୍ଗେକେ ବେଲ୍ ବୁଡ଼ିଯିବା ଇହାଛେନ୍ ଏଟା। ତ କରୁନ୍ କରୁନ୍ ସବୁ କିଛି ବେଲ୍ ବୁଡ଼ିଯିବା। ଆଉ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେନି, ତାପରେ ମୁଇଁ ହଲ୍ଦି ଗୁଣ୍ଡ ଟିକେ ଦେମି। ଆର୍ ପନିର୍ କାଁ ହେଇଥିଲା କି ଘରେ ବନା ହେଇଥିଲା, ଯେନ୍ଟାକି ଗୁରସ୍ ଛିଡ଼ି ଯାଇଥିଲା, ତ ଛିଡ଼ି ଗଲା କିନି ସେଟାକେ ପନିର୍ କରାହେଇଥିଲା। ତାପରେ ଏଥି ମୁଇଁ ଦେମି ନୁନ୍ ଯେତ୍କି ଲାଗ୍ବା। ଏନ୍ତା କରି ମୁଇଁ ଏଇଟା ପନିର୍ ଭର୍ତ୍ତାକେ କରି ପକଉଛେଁ। କେବେ ବି ପନିର୍ ଭର୍ତ୍ତା ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ, ତ ଆଜି ଭାବଲି ସେୟାର କରିଦେସିଁ ବୋଲିକରି। ପନିର୍କେ ଦେଖୁନ୍, ଆମେ ପିସ୍ ପିସ୍ କରି ରାନ୍ଧି ପକଉଛୁଁ ଆମର୍ ଘରେ। ଆଉ ଏନ୍ତା ଜିନିଷ୍ଟେ କର୍ମି ବେଲେ ଆର୍ ନାଇଁ ହୁଏ କରି କରି, ତାମାନେ ସେମାନେ ଖାଲି ପିସ୍ ପିସ୍ କରି ଖାଇମୁ ବୋଲବେ ଛୁଆ ପିଲା, ଚନା ଚୁନି ଦେଇକରି ନାଇଁ ହେନ୍ତା କରି ରାନ୍ଧଲେ ସେମାନେ ଖାଇବେ। ତ ଇଟା ବି ନାଇଁ ଖାନ୍, ଏନ୍ତା ଭର୍ତ୍ତା ହେଇଗଲେ ନାଇଁ ଆଉ ନାଇଁ ଖାନ୍। ଆଲୁ ବି ଭର୍ତ୍ତା ହେଇଗଲେ ନାଇଁ ଖାନ୍, ଆଲୁ ଭଜା ହେଇଥିଲେ ଖାଇବେ। ତ ଏନ୍ତା କରିକି ରନ୍ଧା ବଢ଼ା ହଉଛେ, ତ ସେଥିର୍ଲାଗି ମୁଇଁ କରି ନାଇଁ ପାର୍ବା କି ଦେଖେଇ ବି ନାଇଁ ପାର୍ବା। ତ ଚାଲୁନ୍, ଏଇଟା ପନିର୍କେ ମୁଇଁ ଦେଇଦେଲି ଇହାଛିନି ପୁରା ତାହାକେ କୁରକୁଟି। ଏଇଟା ତ ହେନ୍ତେ ଏକା ହେଇଥିଲା ଚୁନା ଚୁନା, କାଁ ହେଲା କହ ତ ଘରେ କରାହେଇଥିଲା କି ନାଇଁ ବେଲେ ଗୋଲ୍ ହେଇଯାଇଥିଲା। ଗୋଟେ କପଡ଼ାଟାକେ ବାନ୍ଧିକରି ଏଟାକେ ପାଏନ୍ ନିଜରା ହେଲା, ତ ଗୋଲ୍ ହେଇଯାଇଥିଲା। ତ ଦେଖୁନ୍, ଏନ୍ତା କରି ମୁଇଁ ଘାଣ୍ଟି କରି ମୋର୍ ପନିର୍କେ କରି ପକେଇଛେଁ। ଆଉ ଇଥିର୍ଲାଗି ପାଖେ ଆମେ ଚୁଲ୍ଚୁଲା ଦୁଇଟା ବନେଇ ଦେଇଥିଲୁ। ମୋର୍ ଆଁଖ୍ ଛିଁବାର୍ ଲାଗି ମୋର୍ ମାଇଁ ଯେନ୍ ଖରାପ୍ ହେଲେ, ତ ପାଖେ ବନେଇଥିଲୁ, ସେ ସହଜ୍ ନାଇଁ ହଉଥି। ଇ ଚୁଲି ଭିତରକେ ଅଛେ ନି କେତେବେଲେ। ତ ହେଇଟାକେ ମୁଇଁ ଅଲଗାମି ବୋଲି ଭାବିଛେଁ ରନ୍ଧା ରନ୍ଧି ସରୁ। ଆଉ ମୋର୍ ପନିର୍ ଭର୍ତ୍ତାଟା ରେଡ଼ି ହେଇଗଲା। ଚାଲୁନ୍ ଟିକେ ବାରିଆଡ଼େ ମୁଇଁ କାଣା କାଣା ଜଗେଇଛେଁ ଟିକେ ଦେଖିଦେମି। ଦେଖୁନ୍, ଜଗେଇଛେଁ ବେଲେ କାଣା, ଇଟା ଦେଖୁନ୍ ହେଇଛେ ମୁନଗା ଗଛ୍। କେତେବେଲେ ନାଇଁ ହଉଥାଇ, ତିନ୍ ଚାରିଟା ନିକି ଜଗା ହେଇଥିଲା ନ ବାରିଆଡ଼େ, ଫେର୍ ବି ନାଇଁ ହଉଥାଇ ତାଲି। ତ ଏଇଟା ହେଇଛେ, ଏଇଟା ଗୁଲାପ ଗଛଟେ ହେଇଛେ, ଯେନ୍ଟାକି ବଡ଼ ବଡ଼ ଫୁଲ୍। ଆର୍ ଡହନା ପତର୍ ବି ନାଇଁ ହେଲେ ଘରେ ନାଇଁ ଚଲ। ମଙ୍ଗଳବାର ଦିନ ମତେ ଦରକାର ପଡ଼୍ସି ଡହନା ପତର୍ଟା, ତ ସେଟା ଗୁଟେ ଜଗେଇଛେଁ। ଆଉ ଏଇଟା ଦେଖୁନ୍ ଗୁଲାପ ଫୁଲ୍, ଏଇଟା ଆଗରୁ ଆମର୍ ଘରେ ଗଛ ଥିଲା, ତ ସିଆଡ଼େ ଘର୍ ଯେତେବେଲେ ବନା ହେଲା ଏଟା ମୁଇଁ ଗମଲାରେ ଦେଇ ଦେଇଛେଁ। ତ ହେତେ ଦିନ ଆର୍ ଟିକେ ଭଲ୍ କରି ନାଇଁ ହେଇପାରୁଛେ, ଆର୍ ଫୁଟି ବି ନାଇଁ ପାରୁଛେ। ତ ଗମଲା ବି ଦେଖୁନ୍ ଉପରୁ ନଡ଼ିଆ ଡାଲ୍ ପଡ଼ିକରି ଭାଙ୍ଗି ଯାଇଛେ, ତାହାକେ ମୁଇଁ ଫେରେ ଗୁଟେ ଛେକେନ୍ଟେ ଦେଇ ଦେଇଛେଁ। ତ ମାଟ୍ କାଚ୍ କିଛି ନାଇଁ ଦେଲେ ହେଲେ ହେବା କାଁ ଗଛ୍ କହ? ତ ସେଥି ଫେର୍ ମାଟ୍ ଦରକାର୍। ତ ସବୁ ଏଇଟା ଗଛ୍ ଖୁଣ୍ଟ ସବୁଆଡ଼େ ଦେଖୁନ୍ ହେଇଛେ। ଇହାଚିନି ପାଏନ୍ ପୁନା ଦେଇକରି ଟିକେ କରି ପିଙ୍କାଲାନ ସବୁ। ତ ଚାଲୁନ୍, ଆମର୍ ରନ୍ଧାବଢ଼ା ବି ସରିଗଲା ସବୁ। ଆର୍ ଲେସୁନ୍ ଲୁସୁନା ବି ଦେଖୁନ୍ ନୂଆଟା କିନି ତ ସବ୍ କଲା ହେଇଯାଇଛେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ମାନଙ୍କର ସେୟାର କରିଦେବେ। ଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।